ପୁରୀ ଜାତୀୟ ରାଜପଥ କୃପାଜଳ ଇଞ୍ଜିନିୟରିଂ କଲେଜ ନିକଟରେ କାର୍ ଦୁର୍ଘଟଣା। ତିନି ଜଣ ଛାତ୍ରଙ୍କୁ ପିଟିଲା କାର୍। କାର୍ଟି ଦୁର୍ଘଟଣା ଘଟାଇବା ପରେ ରାସ୍ତାରେ ଥିବା ଅନ୍ୟ ଏକ କାର୍କୁ ମଧ୍ୟ ଧକ୍କା ଦେଇଥିଲା। ଏହି ଦୁର୍ଘଟଣାରେ ତିନି ଜଣ ଛାତ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୁରୁତର ତିନି ଛାତ୍ର ସ୍ଥାନୀୟ ଯୁବା ଶାସନ ଅଞ୍ଚଳର ସୌମ୍ୟ ବେହେରା, ସତ୍ୟମ ଦାସ ଏବଂ କାହ୍ନା ମଲ୍ଲିକ ବୋଲି ଜଣାପଡ଼ିଛି। ସନ୍ଧ୍ୟାରେ ଏହି ତିନି ଛାତ୍ର ସାଇକେଲରେ ଟ୍ୟୁସନ ଯିବା ପାଇଁ ପୂର୍ବା ଶାସନ ଛକରେ ଠିଆ ହୋଇଥିଲେ।
ସାର୍, ପ୍ରକାଶ ଗୁରୁ।
ଦୁର୍ଘଟଣା ଘଟାଇଥିବା କାର୍ ଭିତରେ ଥିବା ଜଣେ ମହିଳା ମଧ୍ୟ ଗୁରୁତର ହୋଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ପୁରୀରୁ ଭୁବନେଶ୍ୱର ଅଭିମୁଖେ ଆସୁଥିବା କାର୍ଟି ଭାରସାମ୍ୟ ହରାଇ ତିନି ଛାତ୍ରଙ୍କୁ ଧକ୍କା ଦେଇଥିବା ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା କାର୍ ଚାଳକକୁ ପିପିଲି ପୋଲିସ ଅଟକ ରଖିଛି। ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ସାମାନ୍ୟ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି।
ପରିବାରର ସେଇଟା ଆମକୁ ବିଦା କରିଦେଲେ ନା। ଗୋପବନ୍ଧୁ ଦାସଙ୍କ ପରିବାରର ସେଇଟା।
ହଁ, ଆପଣ ତାଙ୍କର କ'ଣ ହେବେ ଗୋପବନ୍ଧୁ ଦାସଙ୍କର?
ତାଙ୍କ ସାନ ଝିଅ, ବାପା, ଜେଜେମା।
ଆଚ୍ଛା, ତାମାନେ ଆମର ଯିଏ ଅଛି ଗୁରୁ, ତା ନାଁ କ'ଣ ଗୁରୁ?
ଲେଖା ଗୁରୁ।
ଲେଖା।
ସେ ଦଦିଙ୍କ ଝିଅ।
ସେ ଦଦିଙ୍କ ଝିଅ। ଆଚ୍ଛା, ଲେଖା ହେଉଛି ମୋ ମିସେସ୍ର କ୍ଲାସମେଟ୍। ସତ୍ୟବାଦୀ ସ୍କୁଲ ନାଁ